ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କ ମିଲ୍ସ ଆଣ୍ଡ ମେମୋରିଜରେ। ତ ଯାହାକି ଆପଣ ଲାଷ୍ଟ ଭିଡ଼ିଓରେ ତ ଦେଖିଥିବେ, ମୁଁ ଆଉ ମୋ ଦୁଇ ଜଣ ସାଙ୍ଗ ମିଶିକି ଆମେ କଳ୍ପତରୁ ଷ୍ଟାଡ଼ିୟମରେ ବୁଲାବୁଲି କରୁଥିଲୁ। ଏମିତି ଗପସପ ବୁଲାବୁଲି କଲୁ, ଏହା ରହିଲା। ତ ସେ ଭିଡ଼ିଓଟା ତ ଆପଣ ଦେଖିଥିବେ। ଆଜି ଦେଖନ୍ତୁ, ଏଇନା ମର୍ଣ୍ଣିଂରୁ ମୁଁ ଭିଡ଼ିଓ, ମର୍ଣ୍ଣିଂ କ'ଣ, ଆସିକି 10ଟା ବାଜିଲାଣି, ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛି ଏମିତି। ତ ଏହା ରହିଲା। ଏଇନା ଯିବା, ଏଇନାକେ ବ୍ରେକଫାଷ୍ଟ ହେଇନି। ବ୍ରେକଫାଷ୍ଟ ଯାଇ କଲା ପରେ ତାପରେ ଯାଇ ମୁଁ ଦେଖାଉଛି ବ୍ରେକଫାଷ୍ଟ କ'ଣ କ'ଣ ଆଜି ହେଉଛି। ବ୍ରେକଫାଷ୍ଟ କଲା ପରେ ଯାଇକି ନେକ୍ସଟ ଅପଡ଼େଟ୍ କହିବି। ଆଉ ତ ଏଠି ଦେଖନ୍ତୁ, ଏଇଠି ଆମର ଓଟ୍ ମିଲ୍ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଥୁଆ ହେଇଛି। ଫାଷ୍ଟ ତ ଏଇଟା ହେଲା ଓଟ୍ସ, ଆମର ନର୍ମାଲ୍ ପ୍ଲେନ୍ ଓଟ୍ସ।
କେଲଗ୍ସ।
କେଲଗ୍ସର ଏଇଟା ନିଆହେଇଛି। ଓକେ, ଦେନ୍ ଏଠି ଆମର ଥୁଆ ହେଇଛି କ'ଣ? ଆଳୁ, ଇଏ ହେଲା ଗାଜର କଟା ହେଇଛି, ଟମାଟୋ, ପିଆଜ, କ୍ୟାପ୍ସିକମ୍, ଏଇଟା ମଝିରେ ଭେସୁଙ୍ଗା ପତ୍ର ଅଛି। ତା ସହିତ ଆହୁରି ପନିର ଥୁଆ ହେଇଛି। ଏଇଟା ହେଲା ଆମର ଅମୁଲର ପନିର ନିଆହେଇଛି। ଓକେ, ତ ଏଇଆ ରହିଲା ମେନ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏବେ ଦେଖେଇବା ଯେ କ'ଣ ପ୍ରୋସେସିଂ କେମିତି କ'ଣ ହେଉଛି। ତ ଏବେ ଏଇନା କଡ଼େଇ ଗରମ ହେଲାଣି, ଏବେ ତେଲ ପକା। ତେଲ ପାଖାପାଖି ପଡ଼ିବ ପରିବା ଏ ଯେଉଁ ଇଏ ଭାଜି ହେବା ପାଇଁ। ତେଲ ଟିକେ ହିଟ୍ ହେଇଯାଉ, ପକା ଟିକେ ଜିରା ପଡ଼ିବ ଏଇନାକେ, ଜିରା ଚାମଚିଏ। ବାସ୍, ଜିରା ତ ଏଇନା କ୍ରାକଲ୍ ହେଇଗଲାଣି। ଏଇନା ସବୁ ଯାକ ପିଆଜ ପକେଇବା ଗୋଟା ଗୋଟା କରି। ପିଆଜକୁ ଏଇନା ଭଲ ଭାବରେ ଭାଜିବାକୁ ଦେବା।
ନାଇଁ, ଭଲ ଭାବରେ ନୁହେଁ।
ହଁ, ସେଇ ତ, ଅଳ୍ପ ଟିକେ ଭାଜି ହେଇଗଲେ ତାପରେ ସବୁ ଯାକ ପରିବା ଏକାଥରେ ପକେଇଦେବା।
ଅଳ୍ପ ଟିକେ ଭାଜି ହେଇଗଲେ ହେଲା। ହଁ, ଟିକେ କ୍ରଞ୍ଚି ରହିଲେ ବି ଭଲ।
ବାସ୍।
ଇଏ କ'ଣ ମସଲା ତରକାରୀ ହେଉଛି?
ବାସ୍ ବାସ୍, ଟମାଟୋ ପକେଇବା। ଟମାଟୋ ସହିତ କ୍ୟାପ୍ସିକମ୍ ଏକାଥରେ ସବୁ ଯାକ ପକେଇଦେବା। ଭୃସଙ୍ଗ ପତ୍ର, ଆଳୁ, ଗାଜର ସବୁ ପଡ଼ିଗଲା। ଏବେ ତାକୁ ଏଇନା ଭଲ ଭାବରେ ଭାଜିଦେବା।
ମସଲା ସବୁ ପକେଇବା।
ତାପରେ ପାଉଡ଼ର ମସଲା ପଡ଼ିବ ନା ପନିର ପଡ଼ିବ?
ପକେଇଦେବା, ଆଗ ମସଲା ପକେଇଦେବା।
ମସଲା ପକେଇ ତାପରେ ପଛରେ ପନିର ପଡ଼ିବ।
ଟିକେ ଭାଜିବା।
ପକା ଏଇନା ମସଲା ପକା। କ'ଣ କ'ଣ?
ଆଳୁ ସିଝିବାକୁ ଟିକେ ଟାଇମ୍ ନେବ।
ବାସ୍, ଆଳୁ ସିଝିବାକୁ ଟାଇମ୍ ନେବ। ମସଲା ଭିତରେ ଏଇନା କ'ଣ ପଡ଼ିବ? ହଳଦୀ ଗୁଣ୍ଡ, ତା ସହିତ ଟିକେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ରାଗ ପ୍ଲସ୍ କଲର୍ ପାଇଁ, ସଲ୍ଟ ଟେଷ୍ଟ ଅନୁସାରେ। ବାସ୍, ଏତିକି ତ ରହିଲା ଆଉ।
ମସଲା ଗୁଣ୍ଡ ପକେଇବି।
ମସଲା ଗୁଣ୍ଡ, ଏଇଟା କି ମସଲା ଗୁଣ୍ଡ?
ଚିକେନ୍ ମସଲା ଟିକେ ପକେଇଦେବା।
ଆଉ ପକେଇଦେବା।
କାଟିଦେବା।
ଏଇନା ଚିକେନ୍ ମସଲା ତ ଆମର ନଥିଲା, ମିଟ୍ ମସଲା ପକେଇଦେବା। ବାସ୍, ଏ ଭଲ ଭାବରେ ଏଇନା ପରିବା ସହିତ ମସଲାକୁ ଭଲସେ ଗୋଳେଇଦେବା।
ଟିକେ ତାକୁ ଘୋଡ଼େଇ ଦେବା, ଆଳୁ ଟିକେ ସିଝିବ। ଆଉ କୌଣସି ଜିନିଷ ସିଝିବାର ନାହିଁ, ଖାଲି ଆଳୁ
ବାସ୍, ଟିକେ ନାକୁରୁ କଭର କରିଦେବା, ଆଳୁ ସିଝିବା ପାଇଁ କଭର କରିଦେବା। କଭର ଖୋଲିକି ଦେଖିଦେବା। ଗ୍ୟାସ୍ ହାଇ ଫ୍ଲେମ୍ରେ ଥିଲା ଟିକେ।
ଭାଜି ହେଇଗଲାଣି, ଏବେ ଟିକେ ଲୋ କରିଦେବା।
ଲୋ କରିଦେବା ଏଇନା ହାଇ ଗ୍ୟାସ୍କୁ। ତାପରେ ଏବେ ପନିର ପକେଇଦେବା।
ବଢ଼ିଆ ବାସ୍ନା ଆସିଲାଣି।
ମିଟ୍ ମସଲା ପଡ଼ିଛି ବୋଲି ବାସ୍ନା ଭୟଙ୍କର ବଢ଼ିଆ ଆଇଲାଣି।
ପନିର ପକେଇଦେବା, ଭାଜି।
ବାସ୍, ପନିର ପକେଇ ଏବେ ଭାଜିବା। ବେଶୀ ପରିବାକୁ ଆ ଦେହରେ ଭଜା ହେବନି, ନର୍ମାଲି କ୍ରଞ୍ଚି ଟାଇପ୍ର ରହିବ କ୍ୟାପ୍ସିକମ୍ ଆଉ ପିଆଜ, ଯେମିତିକି ତା ଇଏ ଲାଗିବ। ବେଶୀ ଭାଜିଦେଲେ କ'ଣ ଏଇଟା ତରକାରୀ ହେଉନି ଯେ ଏଇଟା ବେଶୀ ଇଏ ହେବ। ଏଇଆ ରହିଲା। ଆଉ ଲୋ ଫ୍ଲେମ୍ରେ ତ ଏଇନା ଭଜା ହେଉଥିଲା। ଏବେ ଓଟ୍ ପକେଇଦେବା ତ? ଏବେ ଓଟ୍ ପକେଇଦେବା।
ଗ୍ୟାସ୍ ଫ୍ଲେମ୍ ହାଇ।
ହାଇ କରିଦେଇକି ଓଟ୍ଟା ପକେଇଦେବା।
ଟିକେ ତା ଦେହରେ ଭାଜି ହେଇଯିବ।
ବାସ୍, ଇଏ ଓଟ୍ ପାଖାପାଖି ଆମର ନିଆହେଇଛି 200 ଗ୍ରାମ ନିଆହେଇଛି ଓଟ୍। ବାସ୍, ଟିକେ ଖାଲି ଗୋଳେଇଦେବା।
ଆମେ ଦୁଇ ଜଣ ଖାଇବୁ। କହିବାକୁ ଗଲେ ଏଇଟା ଗୋଟେ ଓଟ୍ସ ଉପମା ନୁହେଁ?
ଓଟ୍ ମିଲ୍, ୟାକୁ ଇଂଲିଶରେ ଯଦି କହିବ ଓଟ୍ ମିଲ୍, ଆଉ ଆମର ଓଡ଼ିଆରେ ତ ଓଟ୍ ଉପମା। ଆଉ ଏଇଆ। ଆଉ ଏବେ ପାଣି ଦେଇଦେବା। ବାସ୍।
ଆଉ ଟିକେ।
ଆଉ ଟିକେ ଗୋଳେଇଦେବା, ଗୋଳେଇ ବାସ୍, ଗୋଳେଇ ଦେଇକି ତାପରେ ପାଣି ଦେବା।
ମିକ୍ସ କରିଦେବା। ଲୁଣ ପକେଇଛି, ଦେଖିକି ପକେଇବା।
ବାସ୍, ଲୁଣ ତ ପଡ଼ିଛି ଆଉ।
ଏଇଟା ସାଧା ଓଟ୍ସ ଯେହେତୁ ମିଟ୍ ମସଲା ଟିକେ ପକେଇଲେ ଭଲ।
ବାସ୍। ଏଇଟା ନର୍ମାଲ ଓଟ୍ସଟା, ପ୍ଲେନ୍ ଓଟ୍ସଟା।
ମସଲା ହେଇଥିଲେ
ବାସ୍ ବାସ୍, ମସଲା ଓଟ୍ ହେଇଥିଲେ କିଛି ଦରକାର ପଡ଼ିନଥାନ୍ତା।
ମସଲା
ବାସ୍ ବାସ୍, ଏବେ ପାଣି ଦେଇଦେବା।
ବୁଲିଲା ଭଳିଆ ଦେଇଦେଲେ ହେଇଯିବ, ଶୁଖିଯିବ।
ବାସ୍, ଇଏ ତାପରେ ପାଖାପାଖି 2 ମିନିଟ୍ ଖଣ୍ଡେ ଲାଗିବ, କାରଣ ଓଟ୍ଟା ଶୀଘ୍ର ଫୁଲିଯିବ। ଫୁଲିଗଲେ ପାଣି ଟାଣିଦେବ। ଏହା ରହିଲା। ଏଇନା 2 ମିନିଟ୍ ଖାଲି ଫୁଟିବାକୁ ଦେବା ଆଉ।
ଆଉ ଟିକେ ଲୁଣ ଦରକାର ହେବ, ପକେଇଦେବା।
ପକାଇଦେବା ଲୁଣ। ବାସ୍।
ହେଇସାରୁ ଏଥିରେ।
ଲୁଣ ସ୍ୱାଦ ଅନୁସାରେ ପଡ଼ିଗଲା।
ଗୋଲମରିଚ ଗୁଣ୍ଡ।
ଏଇନା ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ବାସ୍, ଏବେ ଦେଖନ୍ତୁ, ଫୁଟିକି ଟିକେ ଟିକେ ଫୁଲିଗଲାଣି ଓଟ୍ ଗୁଡ଼ା, କାଠୁଆ ବି ହେଇଗଲାଣି।
ପାଣି ଶୁଖିଗଲାଣି।
ବାସ୍ ବାସ୍।
ରେଡ଼ି ହେଇ ଆସିଲାଣି। ଟିକେ ଗ୍ୟାସ୍ ଫ୍ଲେମ୍ ଲୋ କରିଦେଇଥିଲି, ଏବେ ହାଇ କରିଦେବା।
ବାସ୍ ବାସ୍।
ହେଇଗଲାଣି ତ।
ହେଇଗଲାଣି। ଏଇନାକେ ଖାଲି ଆଉ ଟିକେ ସିଜନିଂ ପକାଇଦେବା। କ'ଣ କ'ଣ ସିଜନିଂ ପଡ଼ିବ? ଏବେ ଟିକେ ବ୍ଲାକ୍ ପେପର୍ ପକାଇଦେବା ଫାଷ୍ଟ। ଏ ରହିଲା ବ୍ଲାକ୍ ପେପର୍।
ଟେଷ୍ଟକୁ ଏନହାନ୍ସ କରିବ ଆଉ।
ବାସ୍।
ଆଉ ଗୋଟେ
ଆଉ ଏଇଟା ଗୋଟେ ନୂଆ ଜିନିଷଟା ହେଇଛି, ମିକ୍ସଡ ହର୍ବସ୍। ମିକ୍ସଡ ହର୍ବସରେ ଆ ଦେହରେ ଅଛି ଆମର, ଏଠି ଦେଖନ୍ତୁ, ଏଠି ଲେଖା ହେଇଛି oregano, basil, salt, parsley, chilli flakes, garlic, thyme, ଆଉ ଗୋଟେ କ'ଣ ଏଜେଣ୍ଟ ଗୋଟେ କ'ଣ ଅଛି। ଆଉ ଏ ରହିଲା, ଏଇଟା ପକେଇଦେବା ଏବେ।
ବଢ଼ିଆ ଫ୍ଲେଭର ଆସିବ।
ବାସ୍ନା ହେବ। ଚିଲି ଫ୍ଲେକ୍ସ ବି ଅଛି, ଅରେଗାନୋ ଅଛି, ବେଜେଲ୍ ଅଛି, ଥାଇମ୍ ଅଛି। ଟିକେ ଅଲଗା ପ୍ରକାର ଜିନିଷଟା ଏଇଟା। ଏବେ ପକେଇକି ତାକୁ ଭଲସେ ଗୋଳେଇଦେବା।
ଟିକେ ଟେଷ୍ଟି ଟେଷ୍ଟି, ପାଟିକି ଟେଷ୍ଟ ଲାଗିବ, ଭଲ ଲାଗିବ।
ବାସ୍, ବାସ୍ନା ଦେଖନ୍ତୁ, ଇଏ ପଡ଼ୁ ପଡ଼ୁ ଖାଲି ବାସ୍ନା ମହକିଲାଣି।
ହେଇଗଲା।
ଏବେ ପ୍ଲେଟକୁ କାଢ଼ିକି ଏଇନା ଖାଇବା, ଆଉ କିଛି ଡେରି ନାହିଁ, ଜୋର ଭୋକ ହେଲାଣି। କାଢ଼ କାଢ଼, ପ୍ଲେଟକୁ କାଢ଼ ଏଇନା। ତ ଏଠି ଦେଖନ୍ତୁ, ଏଇଠି ପ୍ଲେଟ୍ରେ କଢ଼ା ହେଇଯାଇଛି। ଏଇନା ଟେଷ୍ଟ କରି କହିବା କ'ଣ ଆର ଟେଷ୍ଟ କ'ଣ ହେଇଛି। ବାସ୍, ଏବେ ଟେଷ୍ଟ କରିବା। ଏବେ ଦେଖନ୍ତୁ, ଟେକ୍ସଚର୍ ବଢ଼ିଆ ହେଇଛି।
ଲୁଣ ଠିକ୍ ଅଛି, ପରଫେକ୍ଟ ଟିକେ କମ୍।
ଲୁଣ ପୁରା ପରଫେକ୍ଟ ହେଇଛି। ଓଟ୍ ଉପମା ତ ଜବରଦସ୍ତ। ମୁଁ ତ ସବୁବେଳେ ଓଟ୍ ଉପମା ଖାଏ। ତ ଏଇଆ ରହିଲା, ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ କଲେ।
ଖାଲି ଖାଇବା, ଆଜି ଭେଜିଟେବୁଲ୍ ସବୁ ପନିର add।
ବାସ୍, ଆଜି ଟିକେ ଭେଜିଟେବୁଲ୍ ପଡ଼ିଛି। ନହେଲେ ନାହିଁ ମୁଁ ନର୍ମାଲି ଓଟ୍ ସହିତ କେବେ ସୋୟାବିନ୍ ନହେଲେ କେବେ ବାଦାମ ପକେଇ ଖାଇଦିଏ। ତ ଏଇଆ ରହିଲା। ଏଇନା ମମିକୁ କହିବା ନେକ୍ସଟ ତାର ଟେଷ୍ଟ ଜାଣିବେ ତାକୁ କ'ଣ ହେଇଛି। ବାସ୍।
ଟେଷ୍ଟ କର।
ଟେଷ୍ଟ କର।
ଗରମ ଅଛି। ଭଲ ତ ଲାଗୁଛି।
ବାସ୍।
ହେଲ୍ଦି ବି।
ବାସ୍, ହେଲ୍ଦି ଏଇଟା, ଆରାମସେ ଏଇଟା।
ହେଲ୍ଦି।
ବାସ୍, ଆରାମସେ ଏଇଟା ଘରେ କରିକି ବି ୟାକୁ ଖାଇପାରିବେ। ତ ଏଇଆ ରହିଲା ନା ଡେରି।
ଆମ ଉପାୟରେ ଏମିତି କରନ୍ତୁ।
ବାସ୍।
ଓଟ୍ସ ଉପମା ଆଉ ଟେଷ୍ଟ କରିକି କହିବେ କେମିତି ହେଇଛି। ଆମକୁ ତ ଭଲ ଲାଗିଲା।
ବାସ୍ ବାସ୍, କମେଣ୍ଟରେ କହିବେ ଏଇଟା କେମିତି କ'ଣ ରହିଲା। ଏଇଆ ରହିଲା। ଏଇନା ଖାଇଦେବା, ଆଉ ଡେରି କରିବା, ଭିଡ଼ିଦେବା, ମାଡ଼ି ଚାଲ। ତ ସେତେବେଳେ ତ ଆପଣ ଦେଖିଥିବେ ଯେ ଆମେ ଆମର ବ୍ରେକଫାଷ୍ଟ କରିଥିଲୁ, ଓଟ୍ ମିଲ୍ ଖାଇଥିଲୁ। ଓଟ୍ ମିଲ୍ ଖାଇଲା ପରେ ଆମର ଏଇନା ବାଜିଲାଣି 2ଟା, 2:30 ହେଲାଣି। ତ ଏଇନା ଦେଖାଉଛି ଲଞ୍ଚ, ଏଇ ଦେଖାଉଛି ଲଞ୍ଚ ହେଲାଣି। ଏଇଠି ଦେଖନ୍ତୁ, ଇଏ ହେଲା ଆମର ଉଷୁନା ଭାତ, ତା ସହିତ ଏଠି ଅଛି ଆମର ବେସନ ତରକାରୀ। ବେସନ ତରକାରୀଟା ଦେଖନ୍ତୁ, ଟେକ୍ସଚର୍ କେମିତିଆ ହେଇଛି ଏଇଭଳିଆ। ଆଉ ଇଏ ରହିଲା ଆମର ଆମ୍ବ, ଆମ୍ବ ସହିତ ଇଏ ହେଲା ବଡ଼ି ଚୁରା। ଏ ସିମ୍ପଲ୍ ଲଞ୍ଚ ଆମର କହିବାକୁ ଗଲେ, ବେଶୀ କିଛି ଇଏ ନାହିଁ। ତ ଏଇଆ ରହିଲା। ଟେଷ୍ଟ କରିବା, ଟେଷ୍ଟ କରି କହିବା କ'ଣ କ'ଣ ହେଇଛି ଭାତ ସହିତ।
ଆଗରୁ ଭିଡ଼ିଓ ହେଇଛି।
ବାସ୍ ବାସ୍, ପୋଟଳ ବେସନ ଆଗରୁ ହେଇଛି, ଭିଡ଼ିଓ ହେଇଛି, ତ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଏଇଠି ଦେଖନ୍ତୁ, ଏଇ ରହିଲା ଭାତ ଆଉ ବେସନ ତରକାରୀ। ଓକେ। ବେସନ ପୁରା ନରମ ହେଇଛି। ଏଇ ଦେଖନ୍ତୁ, ଏଇଟା ହେଲା ବେସନ। ଟେକ୍ସଚର୍ ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି ସାଙ୍ଗେ ସାଙ୍ଗେ। ତ ଏଇଆ ଟେକ୍ସଚର୍ ଅଛି।
ଭଳିଆ ହେଇଛି।
ଭୋଜି ବେସନ ଭଳିଆ ହେଇଛି। ମୁଁ ଯେତେବେଳେ ଛଣା ହେଇଥିଲା ଟେଷ୍ଟ କରୁଥିଲି, ପୁରା କାଡ଼ୁ କାଡ଼ୁ ହେଇଥିଲା। ଏହା ରହିଲା, ଏଇଥର ରହିଲା ମିଲ୍। ଏଇନା ଖାଇବା, ଖାଇକି ତାପରେ ନେକ୍ସଟ ଅପଡ଼େଟ୍ କହିବି। ଓକେ, ମାଡ଼ି ଚାଲ। ତ ଏବେ ତ ଏଇନାକେ ଆମର 8ଟା ବାଜିଲାଣି, 8ଟା ବାଜିଲାଣି। ଏବେ ଆମର ଡିନର୍ ତ ନାହିଁ। ଡିନର୍ ନାହିଁ, ଗୋଟେ ଅଛି, ଗୋଟେ ବାହାଘରର ଗୋଟେ ରିସେପସନ୍ ଅଛି, ଗୋଟେ ଝିଅ ବାହାଘର। ଏ ବାବାଙ୍କର ଗୋଟେ ତାଙ୍କର ସାଙ୍ଗ, ତାଙ୍କ ଝିଅର ବାହାଘର। ତ ଏଇଆ ରହିଲା। ତ ଏବେ ଯିବା। ଏଇ ଦେଖନ୍ତୁ, ମୋ ମମି ଆଉ ମୁଁ ରେଡ଼ି ହେଇଯାଇଛୁ। ଏଇ ଦେଖନ୍ତୁ, ତ ଏଇଆ ରହିଲା, ସମସ୍ତେ ରେଡ଼ି। ବାବା ବି ସେଠି ରେଡ଼ି ହେଇକି ଅଛନ୍ତି, ବାହାରୁ ୱେଟ୍ କରୁଛନ୍ତି। ଏଇନା କିଛି ନାହିଁ, ଏଇନା ଯିବା ସେଠି ଯାଇକି ତାପରେ ସେଠିକାର କ'ଣ କେମିତି କ'ଣ, ହଁ, କ'ଣ କ'ଣ ସବୁ ହେଉଛି ସେଠି ଯାଇକି ତାପରେ ହଁ, ଏସବୁ ଆଇଟମ୍ କ'ଣ ସେଠି ଦେଖେଇବା, ନେକ୍ସଟ ଅପଡ଼େଟ୍ କହିବି। ଓକେ, ମାଡ଼ି ଚାଲ। ତ ଆମେ ତ ଏଇନା ପହଞ୍ଚି ଯାଇଛୁ ଏଇନା ସେ ଯେଉଁ ଭୋଜି, ଏଇଟା ହେଲା ସେଇ ଗେଟ୍। ମମି ତାର ତ ରେଡ଼ି ହେଇକି ଅଛି, ଯାଉଛି ଏଇନାକେ। ଯିବା ଏଇନା ଭିତରକୁ ଯିବା। ଆଉ ଏଇଠି ଦେଖନ୍ତୁ, ଏ ବାବାଙ୍କ ସାଙ୍ଗ ଏଇଆ ରହିଲା। ଏ ଭିତରକୁ ଯିବା ଏବେ। ଦେଖନ୍ତୁ, ଅଙ୍କଲ ଆଉ ବାବା ଏ ସାଙ୍ଗ ହେଇ। ତ ଏଇଆ ରହିଲା। ହଁ, ବାସ୍ ବାସ୍, ଏଇ ଦେଖନ୍ତୁ, ଏଇନା ଫଟୋ ଉଠେଇଦେବା ଏଇନାକେ। ତ ଏଠି ଦେଖନ୍ତୁ, ଏଠି ତ ଆମେ ସେ ମଣ୍ଡପ ଭିତରକୁ ଯାଉଛୁ। ଏଇଠି ଦେଖନ୍ତୁ, ଏଠି ବ୍ୟାନର ଲାଗିଛି। ଏଇଟା ଏଇ ତାଙ୍କର ଲାଇଟିଂ ଫାଇଟିଂ ସବୁ ହେଇଛି, ସବୁ ସିଷ୍ଟମ୍ ଏଇଆ ସବୁ ଅଛି। ଯିବା ଏବେ ଭିତରକୁ ଯିବା। ଏଇଆ ରହିଲା। ଏଇଠି ଦେଖନ୍ତୁ, ଏଇଟା ଗୋଟେ କ'ଣ ଗଣେଶଙ୍କର ଗୋଟେ ମୂର୍ତ୍ତିଟା ଅଛି, ବ୍ୟାନରଟା ହେଇ। ଯିବା ଏବେ ଭିତରକୁ ଯିବା। ଏଇଠି ସବୁ ଲୋକ ବି ଯାଉଛନ୍ତି ଏବେ। ହଁ, ବାସ୍, ଅଙ୍କଲଙ୍କର ଝିଅ ବାହାଘର। ତ ଯିବା ଏବେ ଭିତରକୁ ଯିବା। ଏଠି ଦେଖନ୍ତୁ, ମମି ଆଉ ବାବା ଯାଉଛନ୍ତି। ଓକେ, ହଁ, ହାଇ, ହ୍ୟାଲୋ। ଚାଲ ଏବେ ଯିବା ଭିତରକୁ ଯିବା, ଭିତରକୁ ଯିବା, ଚାଲ। ତ ଏଠି ଦେଖନ୍ତୁ, ଏଠି ତ ଆମେ ମଣ୍ଡପ ଭିତରକୁ ଆସିଯାଇଛୁ। ଏଇଟା ହେଲା ସେଇ ଯେଉଁ ଷ୍ଟେଜ୍। ଲୋକ ବି ସେଠି ସବୁ ଠିଆ ହେଇଛନ୍ତି, ଆଗରେ ସବୁ ଠିଆ ହେଇଛନ୍ତି। ପଛରେ ବି ଦେଖନ୍ତୁ, ପଛରେ ବି ଲୋକ ବି ୱେଟ୍ କରିଛନ୍ତି, ସବୁ ଠିଆ ହେଇଛନ୍ତି। ଏଇଆ ରହିଲା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆଣ୍ଟି ଠିଆ ହେଇଛନ୍ତି, ଇଏ ହେଲେ ଯେଉଁ ଝିଅର ବାହାଘର ତାଙ୍କ ମମି। ଏଇଆ ରହିଲା, ମମି ଆଉ ସେ ଆଣ୍ଟି କଥା ହେଉଛନ୍ତି। ଏ ଯିବା ଏଇନା ତ ଯାଇ ଷ୍ଟେଜ୍ ଉପରକୁ ଯାଇ ଏଇନା ଫଟୋ ଫଟୋ ଉଠେଇବା, ଏଇ ତ ସିଷ୍ଟମ୍। ଓକେ, ମାଡ଼ି ଚାଲ। ତ ଏଠି ଦେଖନ୍ତୁ, ଏଠି ତ ମମି ଆଉ ବାବା ଏଠି ଯାଉଛନ୍ତି, ଷ୍ଟେଜ୍ ଉପରକୁ ଯାଉଛନ୍ତି। ଏଠି ମମି ସାଇଡ଼୍ ଯେ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେ ହେଲେ ଆମର, ଆମେ ତାଙ୍କ ଘରେ ପୂର୍ବରୁ ଛୋଟବେଳେ ରେଣ୍ଟରେ ରହୁଥିଲୁ। ତାଙ୍କ ନାଁ ଆମେ ଦେଇଛୁ ଉପର ଆଣ୍ଟି। ତ ଏଇଆ ରହିଲା। ଏବେ ତ ଫଟୋ ଫଟୋ ଉଠା ହେବ। ଏଇ ସେଠି କ୍ୟାମେରାମ୍ୟାନ୍ ସେଠି ତାର ଫଟୋ ଉଠାଉଛି, ତ ଫଟୋ ଆମର ବି ଉଠା ହେବ। ମୁଁ ଯାଉଛି ଏଇନା ଭିଡ଼ିଓ ବନ୍ଦ କରି ଯାଇ ଫଟୋ ଉଠାଏ। ଓକେ।
ତ ଏଠି ତ ଆମର ଫଟୋ ଉଠା ହେଇ ସାରିଲା। ଫଟୋ କ'ଣ, ଫୋନ୍ ତ ମୋତେ ଉଠାଇବା ଇଚ୍ଛା ହେଉନି, ଏତେ ଲୋକ ଯେଉଁ ଅଛନ୍ତି ଏଠି। ଦେଖ, ଏଇନା ବାବା କ'ଣ ଖାଇଲାଣି, ମକା ଖାଇଲାଣି ଏଇନା। କ'ଣ ଏଟା ଯେଉଁ ଫ୍ରାଏଡ଼୍ ମକା। ସେଠି କ'ଣ ଏଠି ଅଛି ଦହିବରା ଆଳୁଦମ ଏଠି ସବୁ ଅଛି। ଓକେ, ଦହିବରା ଆଳୁଦମ, ସେଠି ମକା ଅଛି, ମମି ତାର ନେଉଛି। ଲୋକ ଖାଲି ଦେଖନ୍ତୁ, ଭୟଙ୍କର ଭିଡ଼ ପୁରା ଏଇଟା ଅଛି। ଖାଇବା ଟାଇମ୍ ନାହିଁ, 9ଟା ବି ବାଜିଲାଣି, ଝିଅ ବାହାଘର ଏଇଆ ରହିଲା। ଏଇନା କିଛି ନାହିଁ। ନେକ୍ସଟ ମୁଁ ଦେଖାଉଛି ଆଉ କ'ଣ କ'ଣ ଅଛି, ଆଉ ଦେଖାଉଛି, ନେକ୍ସଟ ଅପଡ଼େଟ୍ କହିବି ଆଉ। ତ ଏଠି ଦେଖନ୍ତୁ, ଏଠି ତ ଆମର ଇଏ ହେଲେ ଆମ ରବି ଅଙ୍କଲ, ବାବାଙ୍କର ସେ ସାଙ୍ଗ ହେବେ। ସେଠି ସାଇଡ଼୍ରେ ୟେଲୋ କଲର୍ ଗଞ୍ଜି ପିନ୍ଧିଛନ୍ତି, ସିଏ ହେଲା ନିଲୁଆ ଭାଇ। ତ ସିଏ ବି ଆସିଛନ୍ତି, ଖାଇବାକୁ ଆସିଛନ୍ତି। ଏହା ରହିଲା। ଏଠି ମମି ସାଙ୍ଗରେ କଥା ହେଉଛନ୍ତି, ମମି ତାଙ୍କୁ ବୁଝାଉଛି କେମିତି କ'ଣ ବ୍ଲଗ୍ରେ କେମିତି କ'ଣ ଭିଡ଼ିଓ ଫିଡ଼ିଓ ଦେଖିବା। ଆମ ଭିଡ଼ିଓ ସେ ଭଲସେ ଟିକେ ଦେଖିପାରୁନାହାନ୍ତି। ଏହା ରହିଲା। ଲୋକ ଖାଲି ପଛରେ ଦେଖନ୍ତୁ କେମିତି ଲାଇନ୍ ଲାଗିଛନ୍ତି ସେଠି ପଛରେ ଦେଖନ୍ତୁ, ଏହା ସିଷ୍ଟମ୍ ଆଉ। ତ ଏବେ ମୁଁ ମୋର ଥାଳି ପ୍ଲେଟ୍ ନେଇକି ମୋର ଡିନର୍ ନେଇକି ପଳେଇ ଆଇଛି। ଏହା ରହିଲା। ଏଠି ଦେଖନ୍ତୁ, ଇଏ ହେଲେ ଆମ ସେ ଯେଉଁ ଅଙ୍କଲ, ଧନେଶ୍ୱର ଅଙ୍କଲ, ସୋନୁ ଦିଦି ବାପା ତ ଖାଉଛନ୍ତି। ଏଇଟା ହେଲା, ଏଇଟା ଆମର କ'ଣ ଭେଜ୍ ଥାଳି ହେଲା। ଭେଜ୍ ଥାଳିରେ ଏଠି ଆମର ଭାତ ଅଛି, ଡାଲି, ଏଇଟା ହେଲା ବାସ୍, ଦହିବରା ଆଳୁଦମ, ଏଇଟା ଖଟା, ବାସ୍, ପୋଟଳ କୁର୍ମା, ପନିର ଆଉ ଇଏ ତ ପାମ୍ପଡ଼।
ଦହିବରା ଆଳୁଦମ, ଭାଜି, ପୋଟଳ କୁର୍ମା, ପନିର ମସଲା,
ଇଏ ରହିଲା, ଇଏ ଭେଜ୍ରେ ରହିଲା। ନନ୍ ଭେଜ୍ରେ ଖାଲି ସେମ୍ ଜିନିଷ, ଭେଜ୍ରେ ତ ସେଇ ଜିନିଷ ରହିଲା, ନନ୍ ଭେଜ୍ରେ ଖାଲି ରହିଲା ଆମର ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସହିତ ଏଇଟା ହେଲା ମଟନ। ଏଇଆ ରହିଲା। ବାକି ତ ଏଇଆ ରହିଲା। ଖଟା ତ ମୁଁ ନେଇନି, ଏବେ ଖାଇଦେବା, କାରଣ ଭୟଙ୍କର ଅତ୍ୟଧିକ ଭିଡ଼, ମାନେ ଲାଇନ୍ ଲାଗିଛି ଏଠି ଇଏର। ତ ଏଇଆ ରହିଲା। ଏବେ ତ ଆଉ କିଛି ନାହିଁ, ଏବେ ଖାଇଦେବା, ଆଉ କିଛି ନାହିଁ, ଖାଇଦେବା, ଆଉ ଡେରି କରିବା, ପୁଣି ଘରକୁ ଯାଇ ମ୍ୟାଚ୍ ଦେଖିବାର ଅଛି, ଚେନ୍ନାଇର ମ୍ୟାଚ୍। ବାସ୍, ସେଇ ଦେଖନ୍ତୁ ମମି ଖାଉଛି। ତ ଏବେ ଖାଇଦେଇକି ତାପରେ ଯିବା ଏଇନାକା। ଓକେ। ତ ଏଠି ଦେଖନ୍ତୁ, ଇଏ ହେଲେ ସେ ଯେଉଁ ଆଣ୍ଟି, ସୋନୁ ଦିଦିଙ୍କର ମମି, ସେ ଖାଉଛନ୍ତି ଏଠି। ଓକେ, ଏ ରହିଲା ଆଣ୍ଟି ଖାଉଛନ୍ତି ଏଇ ଏ ମମିର ଆଣ୍ଟିର। ଦେଖନ୍ତୁ ଏଠି ତ ଖାଉଛନ୍ତି ଏଇଆ। ଆଉ ଆଣ୍ଟି, କ'ଣ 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 ଭଲ ହେଇଛି କ'ଣ କହିଲ? ମଟନ୍ ଭଲ ହେଇଛି ଆଉ ଦହିବରା ଭଲ ହେଇଛି, ମଟନ୍ ଭଲ ହେଇଛି, ଆଣ୍ଟି କହୁଛନ୍ତି। ଏ ତ ମମି ତ ଖାଉଛି। ଏହା ରହିଲା। ଆଉ ହଉ ଦିଅ, ଚାଲ ଆଣ୍ଟି ଚଲାଅ। ଏଠି ଦେଖନ୍ତୁ, ମମି ଆଉ ଆଣ୍ଟି କରିବା ମିଶି ଆଇସ୍କ୍ରିମ୍ ଖାଉଛନ୍ତି। ଏଠି ତ ସୋନୁ ଦିଦି ଆଉ ଅଙ୍କଲ ବେଶୀ ଏଠି ଖାଉଛନ୍ତି, ତାଙ୍କ ଆଇସ୍କ୍ରିମ୍ ଖାଉଛନ୍ତି। ଏହା ରହିଲା। ଏଇ ଦେଖନ୍ତୁ ହସୁଛନ୍ତି, ଫାଷ୍ଟ ଟାଇମ୍ ଏକ୍ସପ୍ରେସନ୍ ଦେଖନ୍ତୁ କେମିତି ହସୁଛନ୍ତି। ତ ଏହା ରହିଲା, ଲୁଚେଇ ଦେଉଛନ୍ତି। ଏଇଆ ରହିଲା। ଏଇ ଦେଖନ୍ତୁ, ଏଠି ଆଣ୍ଟି ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଆଉ କିଏ କ'ଣ ଆଇସ୍କ୍ରିମ୍ ଭଲ ଲାଗୁଛି? ଆଇସ୍କ୍ରିମ୍ର କ'ଣ କହିବି, ଭଲ ଲାଗୁଛି ଟେଷ୍ଟ କ'ଣ? ଏହା ରହିଲା। ଆଉ କ'ଣ ତ ଲୋକ ଖାଲି ଭିଡ଼ ଦେଖନ୍ତୁ, ଭିଡ଼ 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 ହେଇଛି ଖାଲି। ଦେଖନ୍ତୁ ଏଠି କ'ଣ ଏଗୁଡ଼ା, ଏଇ ଯେଉଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଉ କ୍ଷୀରି ଗୁଡ଼ା ହେଇଛି ସେଠି। ସେଠି ଟିକେ କ'ଣ ଗୋଟେ ଜଲଜିରା ପାଣି ଗୋଟେ କ'ଣ ହେଇଛି, ସେଠି ଯିବା, ସେଠି ଯାଇକି ସେଟା ଟିକେ ପିଇବା। ଓକେ। ଦେଖନ୍ତୁ, ଇଏ ହେଲା ସେ ବାବାଙ୍କର ଚିହ୍ନା ପରିଚୟ ଦୋକାନ। ଏ ଦେଖନ୍ତୁ, ଏଇ ସେ ତାଙ୍କ ଖାଉଛନ୍ତି। ଏଇ ଦେଖନ୍ତୁ, ଏ ଭିଡ଼ିଓ ତ ସ୍ମାଇଲ୍ କରି ବ୍ଲଗ୍। ଏଇଆ ରହିଲା ବାବାଙ୍କର ଚିହ୍ନା ପରିଚୟ। ଏଇ ଦେଖନ୍ତୁ, ସେ କଥାବାର୍ତ୍ତା କ'ଣ ସିକ୍ରେଟ୍ କଥା ହେଉଛନ୍ତି। ଭିଡ଼ ହେଉଛି, ମୁଁ ଯାଇନା ଯାଏ ନା ଘରକୁ ଯାଏ, ଘରକୁ ଯାଇ ତାପରେ ନେକ୍ସଟ ଅପଡ଼େଟ୍ କହିବି। ବ୍ୟାକ୍ ଟୁ ହୋମ୍। ଯାହା ବି ହେଲା ଆମର ଏଇନା ଯାଇଥିଲୁ, ଏଇନା ବାହାଘର ଯାଇଥିଲୁ ଗୋଟେ ରିସେପସନ୍ରେ, ଝିଅ ବାହାଘର। ତ ସେଠି ତ ଆମେ ଏମିତି ଡିନର୍ କରିକି ଆସିଲୁ। ଡିନର୍ ତ କହିବାକୁ ଗଲେ ଓଭରଅଲ୍ ଖାଇବା ସବୁ ଭଲ ହେଇଥିଲା, ମଟନ୍ ଭଲ ହେଇଥିଲା। ଚିଙ୍ଗୁଡ଼ି ଅବଶ୍ୟ ମୁଁ ଏତେ ଖାଏ ନା, କିନ୍ତୁ ଖାଇଲି, ଭଲ ଲାଗିଲା ସବୁ। ତ ଓଭରଅଲ୍ ଖାଇବା ସବୁ ତ ଭଲ ହେଇଥିଲା। ଏଇଆ ତ ରହିଲା ବାହାଘରର ସବୁ ଫଟୋ ଉଠେଇଲୁ। ଲାଷ୍ଟକୁ କିଛି କିଛି ଫଟୋ ବି ମମି ବାବା ସବୁ ଉଠେଇଲେ। ମୁଁ ତ ଶୀଘ୍ର ପଳେଇଲି, ମମି ବାବା ଟିକେ ଅଛନ୍ତି, ଆସିବେ ପଛରେ ଟିକେ। ବ୍ୟାକ୍ ଟୁ ୟେଲୋ ବେ ନାଇଁ, ଦେଖନ୍ତୁ ମ୍ୟାଚ୍ ଚାଲିଛି ଏବେ। ତ ଏ ଦେଖନ୍ତୁ, ଏଇ ମ୍ୟାଚ୍ଟା ମୁଁ ଅଧା ଦେଖିଥିଲି। ମହେନ୍ଦ୍ର ସିଂ ଧୋନି ଆରାମସେ 20 ରନ୍ ବାଡ଼େଇଥିଲେ, ଯେଉଁ 2ଟା ଛକା ଗୋଟେ ଚାରି। ମୁଁ ସେ ମ୍ୟାଚ୍ଟା ଭଲସେ ରନ୍ଟା ଦେଖିପାରିଲିନି। ୟେଲୋ ଜର୍ସି ପିନ୍ଧିଦେଇଛି, ଟିମ୍ ସପୋର୍ଟ, ୟେସ୍। ଓକେ, ଏବେ ଦେଖିବା ନେକ୍ସଟ ଅପଡେଟ୍ କ'ଣ। ଏବେ କିଛି ନାହିଁ, ଏବେ ତ ଡିନର ହେଇଯାଇଛି। ଏବେ ଦେଖନ୍ତୁ, 2ରେ 1 ହେଇଛି, ଗୋଟେ ଓଭର ଗୋଟେ ବଲ୍। ତ ମ୍ୟାଚ୍ ଖାଲି ଦେଖିବା। ଏ ବଲ୍ଟା ଦେଖିବା। ଓ, ବଢ଼ିଆ ବଲ୍ ପକେଇଛି, ବାଉନ୍ସ ହେଇଛି। ତ ଏହା ରହିଲା। ଏବେ କିଛି ନାହିଁ, ମ୍ୟାଚ୍ ଦେଖିବା ଆଉ। ଓକେ,